ଲଗାତାର ଦ୍ୱିତୀୟ ଦିନରେ ଖସିଲା କରୋନାର ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରୁ 31,222 ଆକ୍ରାନ୍ତ ଚିହ୍ନଟ। ଦିନକରେ 42,946 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ ସଂକ୍ରମିତ ହୋଇ ଦିନକରେ 290 ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ସଂଖ୍ୟା 3 କୋଟି 30 ଲକ୍ଷ ଟପିଛି। 3 କୋଟି 22 ଲକ୍ଷ ସୁସ୍ଥ ହୋଇଛନ୍ତି। ଦେଶରେ ଜୋରଦାର ଚାଲିଛି ଟିକାକରଣର ପ୍ରକ୍ରିୟା। ଆଜି ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ କରିଛି ଭାରତ। ଆଜି ପର୍ଯ୍ୟନ୍ତ ଦେଶରେ 70 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ଗତ 10 ଦିନ ଭିତରେ 13 କୋଟି ଲୋକ ଟିକା ନେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ସୋମବାର ପ୍ରଧାନମନ୍ତ୍ରୀ କହିଥିଲେ, ବର୍ତ୍ତମାନ ଦେଶର ପ୍ରତ୍ୟେକ ଦିନ 1.5 କୋଟି ପାଖାପାଖି ଟିକା ଦିଆଯାଉଛି, ଯାହାର ସଂଖ୍ୟା କୌଣସି ଏକ କମ୍ ଜନସଂଖ୍ୟା ବହୁଳ ଦେଶଠୁ ମଧ୍ୟ ଅଧିକ। ପଞ୍ଜଶୀର ପ୍ରାନ୍ତରେ ଥିବା ତାଲିବାନର ଆଡ୍ଡା ଉପରେ ଆକ୍ରମଣ। ଏହି ଆକ୍ରମଣ ଅଜ୍ଞାତ ସାମରିକ ବିମାନ ଦ୍ୱାରା ଏୟାର ଷ୍ଟ୍ରାଇକ୍ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କେତେଜଣ ମୃତାହତ ହୋଇଛନ୍ତି ସେ ନେଇ କୌଣସି ସବିଶେଷ ତଥ୍ୟ ଏଯାଏଁ ମିଳିପାରିନି। ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିସାରିଥିବା ତାଲିବାନ ଦାବି କରୁଛି। ଦାବିର ଠିକ୍ ଗୋଟିଏ ଦିନ ପରେ ଏଭଳି ଅଜ୍ଞାତ ସାମରିକ ଆକ୍ରମଣ ହୋଇଛି। ତେବେ ଦୁଇ ପଟୁ କିଛି ଘଣ୍ଟାର ଗୁଳି ବିନିମୟ ହୋଇଥିବା କାବୁଲର ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କାବୁଲରେ ରାଲି ଉପରକୁ ଫୁଟିଲା ଗୁଳି। ପାକିସ୍ତାନ ବିରୋଧୀ ରାଲି ଉପରେ ହୋଇଥିବା ଆକ୍ରମଣରେ ଅନେକ ମହିଳା ଏବଂ ଶିଶୁ ଆହତ ହୋଇଥିବା ସୂଚନା ରହିଛି। ନ୍ୟୁଜ୍ ଏଜେନ୍ସିର ସୂଚନା ମୁତାବକ ପଞ୍ଜଶୀର ଲଢ଼େଇରେ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ କରି ରାଲି କରାଯାଇଥିଲା। ପାକିସ୍ତାନ ବିରୋଧୀ ରାଲିରେ ଅଧିକାଂଶ ମହିଳା ରହିଥିଲେ। ଆଜି କାବୁଲରେ ଥିବା ରାଷ୍ଟ୍ରପତି ଭବନ ନିକଟରେ ଜୋରଦାର ବିକ୍ଷୋଭ ଚାଲିଥିବା ବେଳେ ଲୋକଙ୍କୁ ଘୋଡ଼ାଇବା ପାଇଁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ରାଲିର ଭିଡିଓ ନେଉଥିବା ସାମ୍ବାଦିକ ଏବଂ ଫଟୋ ସାମ୍ବାଦିକଙ୍କୁ ମଧ୍ୟ ତାଲିବାନ ଗିରଫ କରି ପରେ ଛାଡ଼ି ଦେଇଥିବା ସୂଚନା ରହିଛି। ପାକିସ୍ତାନ ଗୁଇନ୍ଦା ବିଭାଗ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ଆଫଗାନରେ ପହଞ୍ଚି ତାଲିବାନ ଶୀର୍ଷ ନେତାଙ୍କୁ ଭେଟିବା ଘଟଣାକୁ ଆଫଗାନବାସୀ ବିରୋଧ କରୁଛନ୍ତି। ରାଷ୍ଟ୍ରପତି ଭବନ ନିକଟରେ ଥିବା ସେରେନା ହୋଟେଲରେ ରହୁଛନ୍ତି ହମିଦ। କିଛିଦିନ ପୂର୍ବରୁ ପଞ୍ଜଶୀର ଉପରକୁ ପାକିସ୍ତାନ ଆକ୍ରମଣ କରି ତାଲିବାନକୁ ସମର୍ଥନ ଜଣାଇଛି। ଆଫଗାନିସ୍ତାନର ନାଗରିକମାନେ ପଞ୍ଜଶୀରରେ ପାକିସ୍ତାନ କରିଥିବା ଏହି ଆକ୍ରମଣକୁ ବିରୋଧ କରି ରାଲି କରୁଛନ୍ତି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାକୁ ମାଡ଼ିଲାଣି ଜ୍ୱର। ପୂର୍ବରୁ ଫିରୋଜାବାଦ, ଗୋଣ୍ଡା ଏବଂ କାନପୁରରେ ଜ୍ୱରର ଆତଙ୍କ ଥିବାବେଳେ ଏବେ ନୋଏଡା ଏବଂ ଗ୍ରେଟର ନୋଏଡାକୁ ବ୍ୟାପିଲାଣି। ଭାଇରାଲ ଜ୍ୱର ଏବଂ ଡେଙ୍ଗୁ ଜ୍ୱରରେ ଏବେ ସୁଦ୍ଧା ଉତ୍ତରପ୍ରଦେଶରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ସହିତ ମଧ୍ୟପ୍ରଦେଶରେ ମଧ୍ୟ ଜ୍ୱର କାଳ ହେଲାଣି। ଭାଇରାଲ ଏବଂ ଡେଙ୍ଗୁ ଜ୍ୱରରେ ପ୍ରାୟତଃ ଛୋଟ ପିଲାମାନେ ପୀଡ଼ିତ ହେଉଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଦିନକୁ ଦିନ ପୀଡ଼ିତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ଚିନ୍ତାରେ ପଡ଼ିଛି, କାରଣ କିଛି ହସ୍ପିଟାଲରେ ବେଡ୍ର ଅଭାବ ରହିଛି। ଅଗଷ୍ଟ 28 ପରେ ଚାଷୀଙ୍କ ଉପରେ ଲାଠିଚାର୍ଜ ହୋଇଥିଲା। ଏହାକୁ ପ୍ରତିବାଦ କରି ମିଳିତ ଚାଷୀ ସଂଘ ଆଜି ବଡ଼ ଧାରଣା ଦେଇଛି। ଦେଶର ବିଭିନ୍ନ ସ୍ଥାନରେ ରାଲି, ପ୍ରତିବାଦ, ଧାରଣା ସହିତ ବିରୋଧ ପ୍ରଦର୍ଶନ କରୁଛନ୍ତି ଚାଷୀ। ରବିବାର ମୁଜଫରନଗରରେ ଚାଷୀଙ୍କର ବିଶାଳ ରାଲି ବସିବା ପରେ ଆଜି ହରିୟାଣାରେ ଚାଷୀ ମେଳି ବସିଛି। ହଜାର ସଂଖ୍ୟକ ଚାଷୀ ଏକାଠି ହୋଇ ଲାଠି ଚାର୍ଜକୁ ବିରୋଧ କରିଛନ୍ତି। ଉତ୍ତେଜନା ସ୍ଥିତି ଉପୁଜିବା ଆଶଙ୍କାରେ ସମ୍ପୂର୍ଣ୍ଣ ହରିୟାଣାରେ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏଥିସହିତ ସମ୍ବେଦନପୂର୍ଣ୍ଣ ସ୍ଥାନରେ 144 ଧାରା ଲାଗୁ ହୋଇଛି। ଧାରଣାସ୍ଥଳରେ ଅତିରିକ୍ତ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଟ୍ରାଫିକ୍ ରୁଟ୍ରେ ବି ପରିବର୍ତ୍ତନ କରାଯାଇଛି। ବିଏସ୍ପି ମୁଖ୍ୟ ମାୟାବତୀଙ୍କ ମୁହଁରେ ଶୁଭିଲା ଜୟ ଶ୍ରୀରାମର ନାରା। ବ୍ରାହ୍ମଣ ସମ୍ମିଳନୀରେ ଜୟ ଶ୍ରୀରାମ ନାରା କହିବା ସହିତ ସଭାକୁ ସମ୍ବୋଧିତ କରିଛନ୍ତି ମାୟାବତୀ। ଆଗକୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ, ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଥରକ ବିଏସ୍ପି ବ୍ରାହ୍ମଣ ଭୋଟ କାର୍ଡ ଖେଳିବା ଆରମ୍ଭ କରିଛି। ଲକ୍ଷ୍ନୌ ସମେତ ଅନ୍ୟାନ୍ୟ ସ୍ଥାନରେ ବିଏସ୍ପି ପକ୍ଷରୁ ବ୍ରାହ୍ମଣ ସମ୍ମିଳନୀର ଆୟୋଜନ କରାଯାଇଛି। ଆଜି ସମ୍ମିଳନୀରେ ଶେଷ ଦିନରେ ସଭାକୁ ସମ୍ବୋଧିତ କରିଛନ୍ତି ଦଳର ମୁଖିଆ। ଜୁଲାଇ 24ରେ ଅଯୋଧ୍ୟାରୁ ଆରମ୍ଭ ହୋଇଥିବା ବିଏସ୍ପିର ବ୍ରାହ୍ମଣ ସମ୍ମିଳନୀ ମୋଟ 74ଟି ଜିଲ୍ଲାରେ କରାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ନିଜର ସ୍ଥିତି ମଜବୁତ କରିବା ପାଇଁ ଅଣ୍ଟା ଭିଡୁଛି ଏଆଇଏଏମ୍। ଆଜି ଅଯୋଧ୍ୟାରେ ପହଞ୍ଚିଛନ୍ତି ଦଳର ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି କି ଏଥର ନିର୍ବାଚନରେ ବିଜେପିକୁ ହରାଇବା ଦଳର ମୁଖ୍ୟ ଲକ୍ଷ୍ୟ। ଏଥିସହିତ ଦଳ ଏଥରକ 100ଟି ଆସନରେ ନିର୍ବାଚନ ଲଢ଼ିବ। ଦୁଇ ଦିନର ଲଗାଣ ବର୍ଷା ଓ ସ୍ଥିତି ହୋଇଛି ଅସମ୍ଭାଳ। ବର୍ଷା ପାଣି ଘେରରେ ବୁଡ଼ି ରହିଛି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ଏହି ଦୃଶ୍ୟ ହେଉଛି ତେଲେଙ୍ଗାନା ସିରିଚିଲା ଜିଲ୍ଲାର।
2 ଦିନର ଲଗାଣ ବର୍ଷା ପ୍ରଭାବରେ ବାଦ୍ ପଡ଼ିନି ସରକାରୀ କାର୍ଯ୍ୟାଳୟ। ତେଲେଙ୍ଗାନାରେ ଚାଲିଛି ବର୍ଷା ସାଙ୍ଗକୁ ବନ୍ୟା। ରାସ୍ତା ପାଲଟିଛି ନଈ। ଗାଁ ଭିତରେ ପଶିଛି ବର୍ଷା ପାଣିର ପ୍ରଖର ସ୍ରୋତ। କେଉଁଠି ଯାନବାହନ ଭାସୁଛି ତ ପୁଣି କେଉଁଠି ବର୍ଷା ପାଣିରେ ଲୋକମାନେ ଭାସୁଛନ୍ତି। ହଠାତ୍ ଆସିଥିବା ବନ୍ୟା ସମସ୍ୟାରେ ଧନଜୀବନ ନଷ୍ଟ ହୋଇଛି। ଉତ୍ତରାଖଣ୍ଡରେ ଭୂସ୍ଖଳନ କାଳକୁ ଏବେ ଦାଉ ସାଧୁଛି ଲଗାଣ ବର୍ଷା। ବର୍ଷା ମାଡ଼ରେ ଭାସିଯାଇଛି ନବନିର୍ମିତ ପୋଲ। ବର୍ଷା ପାଣିରେ ଭାସିଥିବା ଏହି ପୋଲ ହେଉଛି ଦେରାଦୁନ ଏବଂ ରାମପୁରକୁ ଯୋଡୁଥିବା ମୁଖ୍ୟ ରାସ୍ତା। ତେବେ ପୋଲ ଭାଙ୍ଗିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାରାଷ୍ଟ୍ରରେ ମଧ୍ୟ ସମାନ ସ୍ଥିତି। ସ୍ଥାନେ ସ୍ଥାନେ ବର୍ଷା ପାଣି ଜମିଛି। କେଉଁଠି ଘର ଭିତରେ ପାଣି ପଶିଛି ତ ପୁଣି କେଉଁଠି ଯାନବାହନ, ପଶୁ ପକ୍ଷୀଙ୍କୁ ଭସାଇ ନେଇଛି। ପରିସ୍ଥିତି ଏଭଳି କି ସହର ଭିତରେ କୃତ୍ରିମ ବନ୍ୟାର ସମସ୍ୟା। ଏହି ଦୃଶ୍ୟ ମହାରାଷ୍ଟ୍ର ବୁଲଢାନାର। ଉତ୍ତରପ୍ରଦେଶ ସରକାର ଆଜିଠୁ ରାଜ୍ୟରେ ଆରମ୍ଭ କରିଛନ୍ତି ଜାତୀୟ ପୋଷଣ ମାସ 2021। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ କୁପୋଷଣ ଜନିତ ମୃତ୍ୟୁହାର କମ୍ କରିବା ଦିଗରେ କିଭଳି କାର୍ଯ୍ୟ କରାଯିବ, ସଚେତନ ବାର୍ତ୍ତା ଦିଆଯିବ, ସେ ଦିଗରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଦିଲ୍ଲୀରେ ପହଞ୍ଚିଛନ୍ତି ବାଂଲାଦେଶର ଦୁଇ ବରିଷ୍ଠ ଅଧିକାରୀ। ବାଂଲାଦେଶ ସେନା ମୁଖ୍ୟ ସଫିଉଦ୍ଦିନ ଅହମଦ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଡକ୍ଟର ହସନ ମହସୁଦ ଦିଲ୍ଲୀରେ ପହଞ୍ଚିଛନ୍ତି। ବାଂଲାଦେଶ ସେନା ମୁଖ୍ୟ ଅହମଦଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଆଜି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଭେଟିଛନ୍ତି ଡକ୍ଟର ହସନ। ଏହି ଯାତ୍ରା ଉଭୟ ଦେଶ ପାଇଁ ଏକ ଐତିହାସିକ ତଥା ସଫଳ ଯାତ୍ରା ବୋଲି ହସନ କହିଛନ୍ତି। ଦୁଇ ଦେଶର ପ୍ରତିପକ୍ଷ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି ବାଂଲାଦେଶ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର 5ରୁ 12 ପର୍ଯ୍ୟନ୍ତ ଦେଶରେ ପାଳନ କରାଯାଉଛି ଶିକ୍ଷକ ପର୍ବ। ଆଜି ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଶିକ୍ଷକ ପର୍ବ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଶିକ୍ଷକଙ୍କର ସେମାନଙ୍କର ଯୋଗଦାନ ପାଇଁ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇବା ସହିତ ଛାତ୍ରଛାତ୍ରୀଙ୍କର ମନୋବଳ ବୃଦ୍ଧି କରାଇଛନ୍ତି। କାର ବନେଟ୍ ଉପରେ ବିଏମ୍ସିର କର୍ମଚାରୀ। କିଛି କିଲୋମିଟର ଧରି କାର ଉପରେ ଲଟକି ରହିଲେ ବିଏମ୍ସି କର୍ମଚାରୀ। ଏ ଘଟଣା ମୁମ୍ବାଇର। କାର ଚାଳକ ବିନା ମାସ୍କ ପିନ୍ଧି କାର ଚଲାଉଥିବା ଯୋଗୁଁ ବିଏମ୍ସିର କର୍ମଚାରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ କାର ଚାଳକ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବାଧା ଦେଇଥିଲେ ଏହି ଯୁବ କର୍ମଚାରୀ। ପୋଲିସ ହେଫାଜତରେ ଆଦିବାସୀ ଯୁବକଙ୍କର ମୃତ୍ୟୁ ଘଟଣାକୁ ନେଇ ମଧ୍ୟପ୍ରଦେଶ ଖରଗୋନ ଜିଲ୍ଲାରେ ରକ୍ତ ତାଣ୍ଡବ। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଘଟଣା କିଛି ଗ୍ରାମବାସୀ ଏବଂ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ପ୍ରଦର୍ଶନକାରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲଙ୍କ ବାପା ନନ୍ଦକୁମାର ବାଘେଲ ଗିରଫ। ବ୍ରାହ୍ମଣ ସମାଜ ବିରୋଧରେ ବିବାଦୀୟ ବୟାନ ଦେବା ପରେ ଦିଲ୍ଲୀରେ ପହଞ୍ଚି ନନ୍ଦକୁମାରଙ୍କୁ ଗିରଫ କରିଛି ରାୟପୁର ପୋଲିସ। କଂଗ୍ରେସର ଯୁବ ନେତା ସଚିନ ପାଇଲଟଙ୍କର ଆଜି 44ତମ ଜନ୍ମଦିନ। ଏହି ଅବସରରେ ସଚିନଙ୍କ ସମର୍ଥକ ଏବଂ ପ୍ରଶଂସକ ଜୟପୁରରେ ଜନ୍ମଦିନ ପାଇଁ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଫୁଲତୋଡ଼ା ଦେଇ, ବାଣ ଫୁଟାଇ, ମିଠା ଖୁଆଇ ସଚିନଙ୍କ ଜନ୍ମଦିନ ଧୁମଧାମରେ ପାଳିଛନ୍ତି।